ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ବେଲ ସରବତ ରେସିପିଟି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଛି। ଯଦି ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ ସରବତ ପିଇବା ଦ୍ୱାରା ଆମର ପେଟ ଥଣ୍ଡା ରହିବା ସହିତ ଆମକୁ ବହୁତ ହେଲ୍ଦି ବେନିଫିଟ୍ସ ମିଳିଥାଏ। ତେବେ ଚାଲନ୍ତୁ ଦେଖିବା ବେଲ ସରବତର ପ୍ରସ୍ତୁତି ପ୍ରଣାଳୀ। ବେଲ ସରବତ କରିବା ପାଇଁ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବେଲ ନେଇଯାଇଛି, ସ୍ୱାଦ ଅନୁସାରେ ଚିନି ନେଇଛି, 7ରୁ 8 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇଯିବେ। କିଛି କାଜୁ ନେଇଛି, ଖିସମିସ୍ ନେଇଛି ଏବଂ ଲେମ୍ବୁ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଏବଂ କିଛି ଟୁଟି ଫୁଟି ନେଇଛି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ବେଲକୁ ମୁଁ ବାଡ଼େଇକି ଭଲ ଭାବରେ ଭାଙ୍ଗି ଦେଇଛି। ତାପରେ ଦେଖନ୍ତୁ, ବେଲ ରସ ବାହାର କରିବା। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ କିଭଳି ରସ ବାହାର କରୁଛି, ସେଇଭଳି ରସ ବାହାର କରିଦେବେ, ବହୁତ ସହଜରେ ବେଲ ରସଟି ବାହାରିଯିବ। ଦେଖନ୍ତୁ, ସବୁ ବାହାର କରିକି ମୁଁ ଗୋଟେ ପାତ୍ରରେ ରଖୁଛି। ଦେଖନ୍ତୁ, ଯେମିତି ବାହାର କରୁଛି ସେଇଭଳି ହିଁ ବାହାର କରିନେବେ। ବେଲ ରସ ଏମିତି ବାହାର କରିବା ଦ୍ୱାରା ବହୁତ ସୁବିଧାରେ ବାହାରି ଯାଇଥାଏ। ଦେଖନ୍ତୁ, ବେଲ ରସ ସବୁ ମୁଁ ବାହାର କରିଦେଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଥଣ୍ଡା ପାଣି ୟୁଜ୍ କରୁଛି, କାରଣ ଥଣ୍ଡା ଥଣ୍ଡା ସରବତ ପିଇଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଥଣ୍ଡା ପାଣି ଏଠି ବ୍ୟବହାର କରୁଛି। ଦେଖନ୍ତୁ, ଯେତିକି ଆବଶ୍ୟକ ସେତିକି ଥଣ୍ଡା ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ତାପରେ ବେଲକୁ ଭଲ ଭାବରେ ଏମିତି ଚକଡ଼ି ନେବେ। ହାତ ଦ୍ୱାରା ଚକଡ଼ିବା ଦ୍ୱାରା ହିଁ ଭଲ ହେଇଥାଏ ବେଲ ପଣାଟି। ଦେଖନ୍ତୁ, ଏମିତି ହିଁ କରିନେବେ। ଅଲଗା କେଉଁଥିରେ ଚକଡ଼ିଲେ ଭଲ ହେଇନଥାଏ, ହାତ ଦ୍ୱାରା ହିଁ କଲେ ଭଲ ହେଇଥାଏ। ତାର ଯେଉଁ ଖଦଡ଼ା ଅଂଶଟା ଥାଏ, ଭଲ ହେଇଥାଏ କାଢ଼ିବା ପାଇଁକି। ଦେଖନ୍ତୁ, କେମିତି ମୁଁ କରୁଛି, ସେଇଭଳି କରିନେବେ। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ବେଲକୁ ଛାଣିବା ପାଇଁକି ମୁଁ ଗୋଟେ ପାତ୍ର ନେଇଯାଇଛି। ତାପରେ ଗୋଟେ ଛଣା ରଖିଦେଇଛି। ତାପରେ ବେଲ ପଣାକୁ ସବୁ ଦେଇଦେଉଛି। ଦେଖନ୍ତୁ, ଏମିତି କରିବା ଦ୍ୱାରା ବେଲର ଯେଉଁ ଖଦଡ଼ା ଅଂଶ ଥାଏ ଛଣାରେ ରହିଯାଏ ଏବଂ ତାର ଜଳୀୟ ଅଂଶ ଗୁଡ଼ିକ ତଳକୁ ପଳେଇ ଯାଇଥାଏ, ପାତ୍ର ଦେହରେ ରହିଯାଇଥାଏ। ଦେଖନ୍ତୁ, ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏଇଭଳି ଟିକେ ଏପଟ ସେପଟ କରିବା ଦ୍ୱାରା ତାର ଖଦଡ଼ା ଅଂଶ ଗୁଡ଼ିକ ରହିଯିବ ଆଉ ଜଳୀୟ ଅଂଶ ଗୁଡ଼ିକ ତଳକୁ ପଳେଇବ। ଦେଖନ୍ତୁ, କେତେ ଖଦଡ଼ା ଅଂଶ ତାର ବାହାରିଲା। ତାପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଯେଉଁ ଚିନି ରଖିଥିଲି, ସେ ଚିନି ଗୁଡ଼ିକ ସବୁ ଦେଇଦେଉଛି। ଚିନି ସବୁ ଦେଇ ସାରିଲା ପରେ ଯେଉଁ ଲେମ୍ବୁ ରଖିଥିଲି, ତାକୁ ଚା ଛଣାରେ ଏଇଭଳି ଛାଣିକି ଦେଇଦେଉଛି, କାରଣ ଲେମ୍ବୁର ମଞ୍ଜି ବାହାରିଥିବ। ଦେଖନ୍ତୁ, ଛଣାରେ ରହିଯିବ। ତାପରେ ଯେଉଁ ଗୋଲମରିଚ ପାଉଡ଼ର ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଭଲ ଭାବେ ଚାମଚ ସାହାଯ୍ୟରେ ମିଶାଇ ଦେଉଛି। ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇ ଦେଲେ ଚିନିଟା ଆମର ମେଲ୍ଟ ହେଇଯିବ। ଭଲ ଭାବରେ ଫେଣ୍ଟି ଦେଲେ, ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ଭଲ ଭାବରେ ମିଶାଇ ଦେବେ। ଏମିତି ମିଶାଇ ଦେଲେ ଚିନିଟି ଜଲ୍ଦି ମେଲ୍ଟ ହୋଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଉଛି। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ବେଲ ସରବତଟି ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିନେବେ, ପକାଇବେନି। ନହେଲେ ବେଲ ସରବତରେ ପକାଇଲେ ଭଲ ଲାଗିଥାଏ। ଏଇଭଳି ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଦେଖନ୍ତୁ, ବେଲ ସରବତକୁ ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରୁଛି। ଏମିତି ଚାମଚ ସାହାଯ୍ୟରେ ଦେଉଛି, କାରଣ ଢାଳିଯିବ, ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ ଏଇଭଳି ଗ୍ଲାସ୍ରେ ସରବତ ଗୁଡ଼ିକୁ ଦେଉଛି। ତାପରେ ଦେଖନ୍ତୁ, ଗ୍ଲାସ୍ରେ ମୁଁ ଯେଉଁ କାଜୁ, ଖିସମିସ୍ ଏବଂ ଟୁଟି ଫୁଟି ରଖିଥିଲି, ସବୁ ଗୁଡ଼ିକ ଦେଇଦେଉଛି ଏଇଭଳି ସଜେଇକି ଗ୍ଲାସ୍ ଦେହରେ। ଦେଖନ୍ତୁ, ଏମିତି ଦେଲେ ପିଇଲା ବେଳକୁ ଭଲ ଲାଗିବ। ଗୋଟେ ଗୋଟେ ପାଟିରେ ବାଜୁଥିବ, ଭଲ ଲାଗିଥିବ ପିଇବା ବେଳକୁ ବେଲ ସରବତଟି। ଦେଖନ୍ତୁ, କିଭଳି ଦେଉଛି, ସେଇଭଳି ବେଲ ସରବତ ଉପରେ ଏମିତି ଦେଇଦେବେ। ଦେଖନ୍ତୁ, ଏବେ ମୋର ବେଲ ସରବତଟି ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ବେଲ ସରବତ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏଇଭଳି ବେଲ ସରବତ କରି ପିଅନ୍ତୁ ଏବଂ ଖରାଦିନର ମଜା ନିଅନ୍ତୁ। ପେଟ ଥଣ୍ଡା ରହିବା ସହିତ ନିଜ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।